ଓଡ଼ିଶା ମହାମହିମ ରାଜ୍ୟପାଳ ରଘୁବର ଦାସ ବାରିପଦାକୁ ଦିନିକିଆ ଗସ୍ତରେ ଯାଇଥିଲେ। ସ୍ୱର୍ଗତ ଅଜୟ ଦାସଙ୍କ 13ତମ ସ୍ମୃତି ସଭାରେ ଯୋଗ ଦେଇଥିଲେ ରାଜ୍ୟପାଳ। ଭୁବନେଶ୍ୱରରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆସି ଶୁକ୍ରବାର ଅପରାହ୍ନ 2ଟାରେ ବାରିପଦା ପୋଲିସ ପଡ଼ିଆର ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରିବା ସହିତ ବାରିପଦା ସର୍କିଟ ହାଉସଠାରେ ମଧ୍ୟାହ୍ନ ଭୋଜନ କରିଥିଲେ। ଏହାପରେ ବାରିପଦାସ୍ଥିତ ଶହୀଦ ସ୍ମୃତି ଭବନଠାରେ ଅନୁଷ୍ଠିତ ସ୍ୱର୍ଗତ ଅଜୟ ଦାସଙ୍କର 13ତମ ସ୍ମାରକୀ ବକ୍ତୃତା ସଭାରେ ଯୋଗ ଦେଇଥିଲେ ରାଜ୍ୟପାଳ। ସ୍ୱାସ୍ଥ୍ୟ, ଶିକ୍ଷା, ଆଇନ, ସମାଜସେବା, ଯୋଗ, ରାଜନୀତି କ୍ଷେତ୍ରରେ ଉତ୍କୃଷ୍ଟ କାର୍ଯ୍ୟରେ ଯୋଗ୍ୟ ବ୍ୟକ୍ତିତ୍ୱମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ ରାଜ୍ୟପାଳ। ସମାଜସେବା କ୍ଷେତ୍ରରେ ଅଜୟ ଦାସ ଜଣେ ସଫଳ ବ୍ୟକ୍ତିତ୍ୱ ଥିଲେ। ତାଙ୍କର ଜୀବନ ବାରିପଦା ତଥା ମୟୂରଭଞ୍ଜର ଜନତାମାନଙ୍କ ପାଇଁ ସମର୍ପିତ ଥିଲା। ଏଣୁ ଏଭଳି ଜଣେ ପୁଣ୍ୟାତ୍ମାଙ୍କ ସ୍ମୃତି ସଭାରେ ଯୋଗଦେବା ମୋ ପାଇଁ ସୌଭାଗ୍ୟର ଦିନ ବୋଲି କହିଛନ୍ତି ରାଜ୍ୟପାଳ ରଘୁବର ଦାସ। ଅପରାହ୍ନ 3ଟା 45 ସମୟରେ ଏଠାରୁ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିଥିଲେ ମହାମହିମ ରଘୁବର ଦାସ।
आज मेरे लिए बहुत ही सौभाग्य का दिन है कि स्वर्गीय अजय कुमार दास की स्मृति सभा में उपस्थित होने का मौका मिला। स्वर्गीय अजय कुमार दास बारीपदा और मयूरभंज के सर्वांगीण विकास के प्रति प्रतिबद्ध और जिनके कारण ही आज बारीपदा और मयूरभंज एक स्वच्छ और सुंदर शहर के रूप में विख्यात है। तो उन्होंने जो अपने जीवन में समाज के प्रति जो सेवा की भावना थी, आज को हम उनके दिन को स्मरण करते हुए हम भी उनके बताए हुए पद चिन्हों पर समाज के प्रति प्रतिबद्ध होकर समाज की सेवा, क्योंकि समाज वैसे लोग को ही याद करता है जो समाज के लिए कुछ देता है। समाज वैसे लोग को याद नहीं करता जो समाज से लेता है। तो हम सबको आज स्मृति दिवस के अवसर पर हम समाज को जरूर कुछ न कुछ दे, ये भावना स्वर्गीय अजय कुमार दास जी की जीवनी से समाज को मिली।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।